ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନିସ୍ତିପୁର ରେ ପାଗଳ ମାଙ୍କଡ଼ ଆତଙ୍କ। 10ରୁ ଅଧିକ ଲୋକଙ୍କୁ ପାଗଳ ମାଙ୍କଡ଼ କାମୁଡ଼ି ଆହତ କରିଛି। ଆହତ ଅବସ୍ଥାରେ ସମସ୍ତଙ୍କୁ ଆଡ଼ପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ମାଙ୍କଡ଼ ପାଇଁ ଗାଁରେ କୋକୁଆ ଭୟ ଖେଳିଯାଇଛି। ଦିଗପହଣ୍ଡି ରେଞ୍ଜ ପାଟପୁର ସେକ୍ସନ ବନ ବିଭାଗ ଟିମ୍ ପହଞ୍ଚି ପାଗଳ ମାଙ୍କଡ଼କୁ ଘଉଡ଼ାଇବା ପାଇଁ ଉଦ୍ୟମ କରିବା ସହିତ ଟ୍ରାଙ୍କୁଲାଇଜର ଟିମ୍ର ସହାୟତା ମଧ୍ୟ ଲୋଡ଼ିଛି। ମାଙ୍କଡ଼ ଉପଦ୍ରବ ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଗ୍ରାମବାସୀମାନେ ଭୟରେ ଘରୁ ବାହାରୁ ନାହାନ୍ତି। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ନିସ୍ତିପୁର ରେ ପାଗଳ ମାଙ୍କଡ଼ ଆତଙ୍କ ଦେଖାଦେଇଛି ଏବଂ 10 ଜଣ ମଧ୍ୟ ଆହତ ହୋଇଛନ୍ତି। 10ରୁ ଅଧିକ ଲୋକଙ୍କୁ ଏ ପାଗଳ ମାଙ୍କଡ଼ମାନେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି, କାମୁଡ଼ିଛନ୍ତି, ଯାହାଫଳରେ 10ରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ନେଇ ବର୍ତ୍ତମାନ ଖବର ଆସୁଛି। ମାଙ୍କଡ଼ ଉପଦ୍ରବ ଯୋଗୁଁ ଗାଁରେ କୋକୁଆ ଭୟ ଖେଳିଯାଇଛି। ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଅନ୍ୟପଟେ ବନ ବିଭାଗର ଟିମ୍ ପହଞ୍ଚି ମାଙ୍କଡ଼ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କାଳୁଚରଣ, ଗଞ୍ଜାମ ଦିଗପହଣ୍ଡି ପାଗଳା ମାଙ୍କଡ଼ ଆତଙ୍କ ଖେଳିଯାଇଛି ଏବଂ 10ରୁ ଅଧିକ ଯୁବକ ମଧ୍ୟ ଆହତ ହୋଇଛନ୍ତି ଇଏ ମାଙ୍କଡ଼ କାମୁଡ଼ାରେ, ଯାହା ବର୍ତ୍ତମାନର ସୂଚନା ରହୁଛି।
ଦେଖନ୍ତୁ ଅଲୌକିକ, ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଯୋଉ ରହିଛି, ସାନଖେମୁଣ୍ଡି ବ୍ଲକର ଦୟାନିଧିପୁର ପଞ୍ଚାୟତର ଯୋଉ ରହିଛି ନିସ୍ତୁପୁର ଗ୍ରାମରେ ଗଲା 3 ଦିନ ଧରିକି ଗୋଟେ ପାଗଳା ମାଙ୍କଡର ଆତଙ୍କ ଖେଳିଯାଇଛି ଏବଂ ଏହି ପାଗଳା ମାଙ୍କଡ 3 ଦିନ ମଧ୍ୟରେ ପାଖାପାଖି 20ରୁ ଅଧିକ ମହିଳା ଏବଂ ପୁରୁଷଙ୍କୁ ମଧ୍ୟ ଆକ୍ରମଣ କରାଲେଣି ଏବଂ ସେ କାହାକୁ କାମୁଡୁଛି ତ କାହାକୁ ରାମ୍ପୁଛି ଏବଂ କାହାକୁ ମଧ୍ୟ ଗୋଇଠା ମାରିବା କରୁଛି ଏବଂ ଲୋକମାନେ ମଧ୍ୟ ଘର ଭିତରୁ ବାହାରିବା ପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଯଦି ଦେଖିବା, ଗତକାଲି ପାଖାପାଖି 10ରୁ 15 ଜଣ ଲୋକଙ୍କୁ କାମୁଡିଥିବା ବେଳେ ସେମାନେ ମଧ୍ୟ ନିକଟସ୍ଥ ଯୋଉ ଅଛି ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ ଏବଂ ଗତକାଲି ପରେ ଆଜି ମଧ୍ୟ ଭୋର ସମୟରେ ଯେତେବେଳେ ଲୋକମାନେ ନିଜର କର୍ମକ୍ଷେତ୍ରକୁ ଜମିକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ବିଲକୁ ଯାଉଥିବା ସମୟରେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ ଫଳରେ ଆଜି ମଧ୍ୟ 5 ଜଣଙ୍କର ମଧ୍ୟ କ୍ଷତାବସ୍ଥା ଦେଖିବାକୁ ମିଳିଛି ଏବଂ ଶରୀରର ବିଭିନ୍ନ ସ୍ଥାନ ମଧ୍ୟ କାମୁଡ଼ିବା ସହିତ ରାମ୍ପୁଡ଼ିଆ ଆମ୍ପୁଡ଼ିଆ ମଧ୍ୟ ଦେଖିବାକୁ ମିଳିଛି। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ ଏବଂ ଗାଁରେ ଯୋଉ ଦେଖିବା କୁକୁଡ଼ା ଭୟ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇ ଏବଂ ଗ୍ରାମବାସୀଙ୍କ ସୂଚନା କ୍ରମେ କ୍ରମେ ସାନ ଯୋଉ ଦିଗପହଣ୍ଡି ରେଞ୍ଜ ସେକ୍ସନ କଥା କହିବା, ସାନ ପାଟପୁର ରହିଛି ସେକ୍ସନ ରହିଛି, ଦିଗପହଣ୍ଡି ରେଞ୍ଜର ପାଟପୁର ସେକ୍ସନର ବନ ବିଭାଗ ଟିମ୍ ମଧ୍ୟ ପହଞ୍ଚିଥିଲେ ମାଙ୍କଡ଼କୁ ଘୋଡେଇବା ପାଇଁ ଏବଂ ତାକୁ ମଧ୍ୟ ଟ୍ରାଙ୍କୁଲାଇଜେସନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଟ୍ରାଙ୍କୁଲାଇଜେସନ ଟିମ୍ ସହାୟତା ବନ ବିଭାଗକୁ ଗ୍ରାମବାସୀ ଲୋଡ଼ିଥିଲେ ମଧ୍ୟ ବନ ବିଭାଗର ଟିମ୍ ମଧ୍ୟ ଭୟଭୀତ ଅବସ୍ଥାରେ ପଳେଇ ଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମାଙ୍କଡ଼କୁ ଧରିବା ପାଇଁ ମଧ୍ୟ ଟ୍ରାଙ୍କୁଲାଇଜେସନ କରାଯିବ ବୋଲି ସୂଚନା ମିଳିଛି। ଏବେ ଯୋଉ ଦେଖିବା, ଏଇ ମାଙ୍କଡ଼ର ଉପଦ୍ରବ ଯୋଗୁଁ ଗାଁରେ ଯୋଉ ରହିଛନ୍ତି ଲୋକମାନେ ଘରେ ତାଲା ଦେଇକି ରହିଛନ୍ତି ଏବଂ ଯୋଉ ରହିଛନ୍ତି ଛୋଟ ଛୋଟ ଛୁଆମାନେ ମଧ୍ୟ ତାଲା ଦେଇ ରହିଛନ୍ତି। ଗତକାଲି 12ରୁ 15 ଜଣଙ୍କୁ କାମୁଡ଼ିଥିବା ବେଳେ ପହର ଦିନ ମଧ୍ୟ 5 ଜଣ କାମୁଡ଼ିଥିଲା। ଆଜି ମଧ୍ୟ ସୁକାନ୍ତି ପାତ୍ର, ଲକ୍ଷ୍ମୀ ବରାଡ଼, ଭାସ୍କର ବରାଡ଼, ଯୋଗୀ ତାରିଣୀ, ବିପିନୀ ପ୍ରଧାନ, ପାପନା ପାତ୍ର, ସପନ ବରାଡ଼, ପାଖାପାଖି ମହିଳା ଏବଂ ପୁରୁଷ ଅତ୍ୟଧିକ ମହିଳାମାନଙ୍କୁ ମଧ୍ୟ କାମୁଡ଼ିଥିବା ମଧ୍ୟ ନଜର ରହିଛି ଏବଂ ସେମାନଙ୍କୁ ମଧ୍ୟ ରହିଛି ଆରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ମଧ୍ୟ ଜାରି ରହିଛି ଏବଂ କିଭଳି ଭାବେ ଯଥାଶୀଘ୍ର ଯୋଉ ରହିଛି ପାଗଳା ମାଙ୍କଡ଼କୁ କିଭଳି ଭାବେ ଟ୍ରାଙ୍କୁଲାଇଜେସନ କରିବ ବନ ବିଭାଗ, ତାକୁ ମଧ୍ୟ ନଜର ରହିଛି। ଗୋଟିଏ ପଟେ ଯୋଉ ବନ ବିଭାଗ ଟିମ୍ ଆସିକି ଗାଁରେ ସଚେତନ କରିକି ପଳେଇ ଯାଇଛି, କିନ୍ତୁ ଟ୍ରାଙ୍କୁଲାଇଜେସନ କରିନି, ମାଙ୍କଡ଼କୁ ଘୋଡେଇବାରେ ମଧ୍ୟ ସଫଳ ହେଇନି, ତାକୁ ନେଇକି ମଧ୍ୟ ଚିନ୍ତାର ବିଷୟ ପାଲଟିଛି।
ନିଶ୍ଚିତ ଭାବେ ଆଉ କେତେ ଦିନ ଏଭଳି ମାଙ୍କଡ଼ ଆତଙ୍କ ଖେଳେଇବେ ଏବଂ ସ୍ଥାନୀୟ ବାସୀ ଆହତ ହେବେ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଚାଲିଛି, ୟାକୁ ନେଇ ମଧ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଚିନ୍ତା ବଢ଼ିଛି ଏବଂ ବନ ବିଭାଗ ଯଥାଶୀଘ୍ର ମାଙ୍କଡ଼ମାନଙ୍କୁ ଘଉଡ଼ାଉ, ଟ୍ରାଙ୍କୁଲାଇଜ କରୁ ବୋଲି ମଧ୍ୟ ଗ୍ରାମବାସୀ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଅଧିକ ଆଲୋଚନା କରିଥିବାରୁ।